ମୁଁ ତ 4 ମାସ ହେଲା ଏଇ କାମ କରିଛି। ମୋର ନିଜସ୍ୱ ମାଇକି ମୁଁ କିଣିକିରି ଲଗେଇଛି। କେମିତି ଜନସମାଜକୁ ସଚେତନ କରାଯିବ, ଏକ ଭାରତ ଶ୍ରେଷ୍ଠ ଭାରତ କରାଯିବ, ମୋଦିଙ୍କ କଥା ହେବ, ଭାରତ କେମିତି ବିଶ୍ୱଗୁରୁ ବୋଲେଇବ, ଏଇ ଲକ୍ଷ୍ୟରେ ମୁଁ ମୋର ଘରୁ ବାହାରିଛି ଆଉ ମୋର କାମ କରୁଛି। ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଯାହାର ଅସୁବିଧା ସୁବିଧା କିଛି ଅଛି, ବ୍ଲକ ମାଧ୍ୟମ, ସବ୍ କଲେକ୍ଟର ମାଧ୍ୟମକୁ ନେଇକରି ମୁଁ ତାଙ୍କର କାମ କରିବାରେ ମୁଁ ସକ୍ଷମ ହେଇଛି। ମୁଁ ଦିନକୁ 60-70 କିଲୋମିଟର ବୁଲୁଛି। ମାର୍କ କରୁଛନ୍ତି, ପରିବର୍ତ୍ତନ ସ୍ୱର ଆସୁଛି ଆଉ ଅନେକ ଲୋକଙ୍କୁ ବୁଝେଇ ଦିଆଯାଉଛି। ପରିବର୍ତ୍ତନ ସ୍ୱରରେ ମଧ୍ୟ ସାମିଲ ହେବାକୁ ସେମାନଙ୍କୁ ମୁଁ ନିବେଦନ କରୁଛି। ଆଉ ବହୁତ ଲୋକ ଇଚ୍ଛୁକ ଅଛନ୍ତି ଏପର୍ଯ୍ୟନ୍ତ। ଏ ବର୍ଷ ନିଶ୍ଚିତ ପରିବର୍ତ୍ତନ 2019 120 ମିଶନ ନିଶ୍ଚିତ ହେବ ଅମିତ ଶାହଙ୍କର। ମୁଁ ମୋଦିଙ୍କ ପ୍ରେରଣାରେ ଅନୁଭବ। ମୋଦି ମିଶିବା କ'ଣ ଦରକାର? ମୋଦିଙ୍କ କଥା ତ ଆମ ପାଇଁ ବହୁତ ମହାନ ଆଉ ନିଜକୁ ଭାଗ୍ୟବାନ ବୋଲି ମନେ କରିବି ଯେ ମୁଁ ମୋଦିଙ୍କ ପାଖରେ ପହଞ୍ଚି ପାରିଛି। ସାଧାରଣ ଗରିବ ପିଲାଟେ ହେଇକରି ମୁଁ ପହଞ୍ଚି ପାରିଛି, ଛୋଟ କାର୍ଯ୍ୟକର୍ତ୍ତାଟେ ହେଇକରି। ମୁଁ ବାଙ୍କି ବିଶେଷ ବୋଲିଛି। ଆଜି ମନ ହେଲା, ମୁଁ କହିଲି ଟିକେ ଯିବା, ସମସ୍ତଙ୍କୁ ଦେଖା କରିକି ଆସିବା। ତଳ ସ୍ତରରେ କ'ଣ କାମ ଚାଲିଛି ବୋଲି ତ ଲୋକମାନେ ଜାଣିପାରୁନାହାନ୍ତି, ଆମର ନେତୃବୃନ୍ଦ କେହି ଜାଣିପାରୁନାହାନ୍ତି। ତେଣୁ ଆସିଛି ଆଜି ସକାଳୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଭେଟ କରିବି। ଧର୍ମେନ୍ଦ୍ର ବାବୁଙ୍କୁ, ଭାଇଙ୍କୁ ଦେଖା କରିଛି ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଖା କରିଛି। ସମସ୍ତେ ମୋଠୁ ସେଲ୍ଫି ନେଇଛନ୍ତି। ଲୋକଙ୍କୁ ପରିବର୍ତ୍ତନ ପାଇଁ କହୁଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କେମିତି ହେଉ, ଓଡ଼ିଶାରେ ନବୀନ ପଟ୍ଟନାୟକର ଯେଉଁ ଦୁଷ୍କର୍ମ ସରକାର, ଯେଉଁ ନିନ୍ଦନୀୟ ସରକାର ବର୍ତ୍ତମାନ, ସେ ତାଙ୍କ ବିରୁଦ୍ଧରେ ସ୍ୱର ଉଠାଉଛି, ଲୋକଙ୍କୁ ସଚେତନ କରାଇବା କରୁଛି। ସ୍ଲୋଗାନ ଏଇଆ ଦିଆହେଉଛି ଯେ ମୋଦିଙ୍କର ଯେଉଁ ଦେଶ ଅଭିମୁଖୀ ଯେଉଁ କାର୍ଯ୍ୟକ୍ରମ ସବୁ ଆସିଛି, ସେ ଯୋଜନା ମାଧ୍ୟମରେ ଲୋକଙ୍କୁ ବୁଝାଉଛି ଆଉ ଲୋକ ବି ବୁଝି ଯାଉଛନ୍ତି। ଉଜାଲା ଗ୍ୟାସ୍ ହେଉ ଆଉ ଧନଧନ ଯୋଜନା ହେଉ, ଏମିତି ଅନେକ ଯୋଜନା ଯେଉଁ ମୋଦିଙ୍କର ଅଛି, ମୁଁ ସମସ୍ତଙ୍କୁ କହିକିରି ପରିବର୍ତ୍ତନ କରାଉଛି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ବୋଲୋ ଭାରତ ମାତା କି, ମାତା କି, ମାତା କି।